ରାଉତରାୟ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟଙ୍କ ବଡ଼ ବୟାନ। ଜଟଣୀରେ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିବେ ସୁରଙ୍କ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ। ଜଟଣୀରେ କଂଗ୍ରେସ କର୍ମୀଙ୍କ ପ୍ରତି ଅନ୍ୟାୟ ହୋଇଥିବାରୁ ସେ ଅଧିକାର ପାଇଁ ଲଢ଼ିବେ। କଂଗ୍ରେସରେ ଲଢ଼ିବା ପାଇଁ ତାଙ୍କର ମୁହଁ ନାହିଁ, କାରଣ କଂଗ୍ରେସ ପ୍ରତି ଅନ୍ୟାୟ ହୋଇଛି। କଂଗ୍ରେସ ତାଙ୍କୁ ମୁଖପାତ୍ର, ସାଧାରଣ ସମ୍ପାଦକ ଓ ପ୍ରଚାର କମିଟି ସଦସ୍ୟ କରିଛି, ତେଣୁ ଦଳ ପାଖରେ ସେ ଋଣୀ। 2 ଦିନ ତଳେ ସୁରଙ୍କ ସାନ ପୁଅ ମନ୍ମଥ ରାଉତରାୟ ବିଜେଡିରେ ଯୋଗ ଦେଇଥିଲେ। ବିଜେଡିରେ ମିଶିବାର କିଛି ଘଣ୍ଟା ମଧ୍ୟରେ ଦଳ ତାଙ୍କୁ ଭୁବନେଶ୍ୱର ଲୋକସଭା ଆସନ ପାଇଁ ପ୍ରାର୍ଥୀ କରିଥିଲା। ଆଉ ବର୍ତ୍ତମାନର ଖବର ଯଦି ଆମେ କହିବା, ସୁର ରାଉତରାୟଙ୍କ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ ଜଟଣୀରେ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିବେ ବୋଲି ସୂଚନା ଦେଇଛନ୍ତି।
ନିଷ୍ପତ୍ତି ଜଟଣୀରୁ ଇଣ୍ଡିପେଣ୍ଡେଣ୍ଟ, will C. ପାଇକ ପୁଅ ଆସିଛି ମାନେ ଲଢ଼ିକି ଯିବ, ରହିବ, ବିନା ଲଢ଼େଇରେ ଛାଡ଼ିବନି।
ଲୋକ ଗ୍ରହଣ କରିବେ? ଲୋକଙ୍କୁ କ'ଣ ଲୋକଙ୍କୁ କ'ଣ କହିକି ଆପଣ ଭୋଟ ମାଗିବେ?
ନ କରନ୍ତୁ। ଏ ଯାହା ସେଟିଂ ହେଉଛି, ଯାହା ମ୍ୟାଚ୍ ଫିକ୍ସିଂ ହେଉଛି, ଦେଖନ୍ତୁ, ଏ ହରି ଲୁଟ୍ ପାଇଁ ହେଉଛି। ଏ ମାଫିଆ କିଛି ଛାଡ଼ିବେନି ଏଠି। ଯେଉଁ ନ୍ୟୁ ଭୁବନେଶ୍ୱର ହେବା କଥା, ଏ ଖାଲି ଜାଗା ମାଫିଆ ଏଠି। ଏସବୁ ଯିବା ଦରକାର। ଯେମିତି ଡେଭଲପଡ ହେବା କଥା, ଯେମିତି IT hub ହେବା କଥା, ଯେମିତି ନ୍ୟୁ ଭୁବନେଶ୍ୱର ହେବା କଥା, ସେଇଭଳିଆ ଜଟଣୀ ହେବା ଦରକାର।
ସୁମନ୍ତ ସୁନ୍ଦର, ଅଧିକ ଆଲୋଚନା କରିବା। ସୁମନ୍ତ, ଯେଉଁଭଳି ଭାବରେ ଆମେ ଦେଖିଛେ ଗତ 2 ଦିନ ତଳେ ମନ୍ମଥ ରାଉତରାୟ ବିଜେଡିରେ ଯୋଗ ଦେଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଭୁବନେଶ୍ୱର ଲୋକସଭା ଆସନ ପାଇଁ ତାଙ୍କୁ ପ୍ରାର୍ଥୀ କରାଗଲା। ବର୍ତ୍ତମାନ ସମୟରେ ତାଙ୍କ ବଡ଼ ଭାଇ, ପୂର୍ବରୁ ମଧ୍ୟ ସେ ତାଙ୍କ ବଡ଼ ଭାଇ ଯେଉଁଭଳି ଭାବରେ ମନ୍ମଥ ପାଇଁ ବୟାନ ଦେଇଥିଲେ, କିନ୍ତୁ ଆଜି ସେ କହିଛନ୍ତି ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିବେ ଏବଂ ସ୍ୱାଧୀନ ଭାବେ ଜଟଣୀରୁ ନିର୍ବାଚନ ଲଢ଼ିବେ। ଗୋଟେ ବଡ଼ କଥା ହେଉଛି ଦୁଇ ଭାଇଙ୍କ ଭିତରେ ଯେଉଁ ତଫାତ ଏବଂ ଜଣେ ବିଜେଡିରେ ଅଛନ୍ତି, ବର୍ତ୍ତମାନ ଜଣେ କଂଗ୍ରେସର ମୁଖପାତ୍ର ବି ଅଛନ୍ତି, କିନ୍ତୁ ସେ ସ୍ୱାଧୀନ ଭାବେ ଲଢ଼ିବା ପାଇଁ ନିଷ୍ପତ୍ତି ନେଉଛନ୍ତି।
ଯଦି ଆମେ କହିପାରିବା, ଘଡ଼ିକେ ଘୋଡ଼ା ଛୁଟୁଛି ରାଜନୀତିରେ, କାରଣ ଗୋଟିଏ ପଟେ କଂଗ୍ରେସରେ ଫଣ୍ଡିଂ ଚିନ୍ତା, ଅନ୍ୟପଟେ ଦଳର ନେତାମାନେ ଦଳ ଛାଡ଼ୁଛନ୍ତି। ତା ଭିତରେ ମଧ୍ୟ ଜଟଣୀ ରାଜନୀତି ବର୍ତ୍ତମାନ ଗୋଟେ ରୋଚକ ମୋଡ଼ ନେବାକୁ ଯାଉଛି। ଯେତେବେଳେ ଜଟଣୀରେ ବିଭୂତି ବଳବନ୍ତରାୟଙ୍କୁ ପ୍ରାର୍ଥୀ କରିଦେଇଛି ବିଜୁ ଜନତା ଦଳ, ବିଧାୟକ ଭାବେ ସେ ଲଢ଼ିବା ପାଇଁ ତାଙ୍କ ନାଁ ଘୋଷଣା କରିସାରିଛି। ଏପଟେ ସାଂସଦ ପାଇଁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ମନ୍ମଥ ରାଉତରାୟଙ୍କ ନାଁ ଆସିଛି, ସୁର ରାଉତରାୟଙ୍କର ସାନ ପୁଅ ନାଁ। କିନ୍ତୁ ବଡ଼ ପୁଅ ଯେତେବେଳେ କଂଗ୍ରେସର ମୁଖପାତ୍ର ଏବଂ ଏପଟେ ରାଜ୍ୟ କଂଗ୍ରେସର ଜେନେରାଲ ସେକ୍ରେଟାରୀ, ତା ସାଙ୍ଗରେ କ୍ୟାମ୍ପେନିଂ କମିଟିର ମଧ୍ୟ ସେ ସଦସ୍ୟ ଅଛନ୍ତି, ତେଣୁ ସେ ନିମାପଡ଼ାରେ ଡେରା ପକାଇଥିଲେ। କିଛି ମାସ ଧରି ନିମାପଡ଼ାରେ ସେ ସାଇକେଲ ଧରି ଘରକୁ ଘର ବୁଲୁଥିଲେ, ଭୋଟ ମାଗୁଥିଲେ ଏବଂ କଂଗ୍ରେସ ଟିକେଟ ପାଇଁ ସେ ଦାବିଦାର ବୋଲି ଲୋକଙ୍କୁ କହୁଥିଲେ। ଏପଟେ ମଧ୍ୟ ରାଜ୍ୟ କଂଗ୍ରେସ ତାଙ୍କୁ ମୁଖପାତ୍ର ଭାବରେ ଦାୟିତ୍ୱ ଦେଇଥିଲା। କିନ୍ତୁ ଏବେ ଯେଉଁଭଳି ଭାବରେ ଗୋଟିଏ ଜଟଣୀ ରାଜନୀତିରେ ଗୋଟେ ଘଡ଼ିକେ ଘୋଡ଼ା ଛୁଟିଲା, ସୁରେଶ ରାଉତରାୟ କହିଲେ ମୁଁ ନିର୍ବାଚନ ଲଢ଼ିବେ ନାହିଁ, ତାଙ୍କ ସାନ ପୁଅ ସେଠାରୁ ନିର୍ବାଚନ ଲଢ଼ିବ। ସାନ ପୁଅ ମଧ୍ୟ ପୂର୍ବରୁ କହିଥିଲେ ମନ୍ମଥ ରାଉତରାୟ ସେ କଂଗ୍ରେସ ଟିକେଟରୁ ନିର୍ବାଚନ ଲଢ଼ିବେ ନାହିଁ, କିନ୍ତୁ ସେ ଆସନଟି କେବଳ ସୁରେଶ ରାଉତରାୟଙ୍କ ଫ୍ୟାମିଲି କବ୍ଜାରେ ଏବଂ ଜଟଣୀ କଂଗ୍ରେସ କବ୍ଜାରେ ରହିବାର ଥିଲା ବୋଲି ଆକଳନ କରୁଥିଲେ ସିଦ୍ଧାର୍ଥ ରାଉତରାୟ। ତେଣୁ ଯାହାଫଳରେ ସେ ଆଉ ନିମାପଡ଼ା ଯିବେ ନାହିଁ। ନିମାପଡ଼ା ନ ଯାଇ ସେ ସିଧା ଜଟଣୀରୁ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିବେ। କାହିଁକି ଆପଣ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିବେ ପ୍ରଶ୍ନର ଉତ୍ତରରେ ସେ କହିଛନ୍ତି, ଯେହେତୁ ଜଟଣୀଟି ତାଙ୍କ ପରିବାର କବ୍ଜାରେ ଥିଲା ଏବଂ 50,000 ଭୋଟ କଂଗ୍ରେସର ରହିଛି, ତେଣୁ ସେଠି କାହିଁକି ଗୋଟେ ବିଜେଡ଼ିକି ଲୋକ ଭୋଟ ଦେବେ ବା ବିଜେଡ଼ି କି ଯେଉଁ ନେତାକୁ ବିରୋଧ କରୁଥିଲେ ଲୋକମାନେ, ତେଣୁ ସେଠି କାହିଁକି ସେମାନେ ତାଙ୍କୁ ଭୋଟ ଦେବେ ବୋଲି ପ୍ରଶ୍ନ ଉଠାଇଛନ୍ତି। ଏବଂ ଅପରପକ୍ଷରେ ଯେଉଁ ଲୋକମାନେ କଂଗ୍ରେସ ପାଇଁ କାମ କରୁଥିଲେ, ତେଣୁ ସେମାନେ କିଭଳି ଭାବରେ ସ୍ୱାଧୀନ ଭାବରେ ତାଙ୍କୁ ଭୋଟ ଦେବେ, ତେଣୁ ସେ ନେଇ ମଧ୍ୟ ସେ ଆଶାବାଦୀ ଅଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଯେହେତୁ କଂଗ୍ରେସରେ ସେ କାମ କରୁଛନ୍ତି, କଂଗ୍ରେସ ତାଙ୍କୁ ଗୋଟେ ପରିଚୟ ଦେଇଛି ଏବଂ ସାଧାରଣ ସମ୍ପାଦକ, ମୁଖପାତ୍ର, କ୍ୟାମ୍ପେନିଂ କମିଟିର ସଦସ୍ୟ ଭାବରେ ତାଙ୍କର ଗୋଟେ ପତିଆରା ଅଛି, ତେଣୁ ସେ ଦୃଷ୍ଟିକୋଣରୁ ତାଙ୍କୁ ଲାଜ ଲାଗୁଛି ବା ତାଙ୍କର ମନକୁ ବାଧୁଛି ଯେ ସେ କଂଗ୍ରେସରୁ ଟିକେଟ୍ ନେବେ ନାହିଁ, କାରଣ ତାଙ୍କୁ ଏଇଟା ବହୁତ କଷ୍ଟ ଦେଇଛି। ଯେଭଳି ଭାବରେ ତାଙ୍କ ପରିବାର ଯେଭଳି ଭାବରେ ଗୋଟିଏ ପ୍ରକାର ଘଟଣାକ୍ରମ ଘଟିଲା ବା ତାଙ୍କ ବାପା ନିର୍ବାଚନ ଲଢ଼ିବେ ନାହିଁ କହିଲେ, ବଡ଼ ଭାଇ ପଳେଇ, ସାନ ଭାଇ ପଳେଇଲେ ବିଜେଡ଼ିକୁ, ତେଣୁ ସେ ଦୃଷ୍ଟିକୋଣରୁ ସିଏ ଯଦି କଂଗ୍ରେସ ଟିକେଟରୁ ଲଢ଼ିବେ ତାହେଲେ ଲୋକଙ୍କୁ କ'ଣ କହିକି ଭୋଟ ମାଗିବେ ଯେ ଗୋଟେ ଭାଇ ବିଜେଡ଼ିରେ ଆଉ ଗୋଟେ ଭାଇ କଂଗ୍ରେସରେ? ଅନେକ ପ୍ରଶ୍ନର ସମ୍ମୁଖୀନ ହେବେ ସିଦ୍ଧାର୍ଥ ରାଉତରାୟ। ତେଣୁ ସେ ଦୃଷ୍ଟିକୋଣରୁ ସେ ନିଷ୍ପତ୍ତି ନେଇଛନ୍ତି ଯେ ସେ କଂଗ୍ରେସରୁ ଲଢ଼ିବେ ନାହିଁ, ସ୍ୱାଧୀନ ଭାବରେ ନାମାଙ୍କନ ଭରିବେ।
ବଡ଼ କଥା ହେଉଛି ସୁମନ୍ତ, ଯେଉଁଭଳି ଭାବରେ ସେ କଂଗ୍ରେସ ଟିକେଟରୁ ନିର୍ବାଚନ ଲଢ଼ିଲେ ଲୋକଙ୍କ ପାଖକୁ ଭିନ୍ନ ବାର୍ତ୍ତା ଯିବ ବୋଲି କୁହାଯାଉଛି ଏବଂ ବାପା ଯାହା ଭୁଲ କରିଛନ୍ତି ତାକୁ ଠିକ୍ କରିବା ହେଉଛି ବଡ଼ ପୁଅର ଦାୟିତ୍ୱ, ସେ ଏଭଳି କିଛି କହିଛନ୍ତି। ଅର୍ଥାତ୍ ଗୋଟିଏ ପଟେ ସିଧାସଳଖ ଆମେ କହିପାରିବା 2 ଦିନ ତଳେ ଯେଉଁଭଳି ଭାବରେ ମନ୍ମଥକୁ ସେ ମଧ୍ୟ ବାର୍ତ୍ତା ଦେଇଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ମନ୍ମଥ ରାଉତରାୟଙ୍କ ଠାରୁ ମଧ୍ୟ ଆମେ ପ୍ରତିକ୍ରିୟା ପାଇଥିଲେ ସିଦ୍ଧାର୍ଥଙ୍କୁ ନେଇ ଏବଂ ବର୍ତ୍ତମାନ ସମୟରେ ସେ ଯେତେବେଳେ ଜଟଣୀରୁ ସ୍ୱାଧୀନ ଭାବେ ଲଢ଼ିବାକୁ ଯାଉଛନ୍ତି, କ'ଣ ସିନାରିଓ ରହିବ ଏବଂ ସେ କ'ଣ କହୁଛନ୍ତି, କିଭଳି କ'ଣ କାଉଣ୍ଟର କରିବେ?
ଯଦି ଆମେ ଜଟଣୀ ପଲିଟିକାଲ ଇକ୍ୱେସନକୁ ଦେଖିବା, ସେଠି କଂଗ୍ରେସର 50,000ରୁ ଅଧିକ ପକେଟ ଭୋଟ ରହିଛି।
ଏବଂ ତାରି ଭିତରେ ଯାହାକୁ କୁହାଯାଏ ସୁର ରାଉତରାୟଙ୍କର ଭୋଟ ବା କଂଗ୍ରେସର ଭୋଟ, କେବଳ ସୁର ରାଉତରାୟଙ୍କର କିଛି ପକେଟ ଭୋଟ ଛାଡ଼ିଦେଲେ ବାକି ସବୁ ସେଠି କଂଗ୍ରେସକୁ ଭୋଟ ଆସିବା, କଂଗ୍ରେସ ସେଠୁ ବହୁମତ ପାଏ। ଯଦିଓ ଆମେ ଦେଖିଛେ ସେଠି ବିଜେଡି ଟକ୍କର ଦିଏ ଏବଂ ବିଜେପି ତୃତୀୟ ସ୍ଥାନରେ ରୁହେ, କିନ୍ତୁ ଜଟଣୀ ଇକ୍ୱେସନ୍ ସବୁଠୁ ଗୋଟେ ଭାଇଟାଲ ରୋଲ୍ ବହନ କରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଅଧୀନରେ। ଆପଣ ଦେଖିଛନ୍ତି ଜୟଦେବ ନିର୍ବାଚନ ମଣ୍ଡଳୀ, ବେଗୁନିଆ ନିର୍ବାଚନ ମଣ୍ଡଳୀ, ସେପଟେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ଏବଂ ଇଏ ତିନୋଟି ଯାକ ସମ୍ପୂର୍ଣ୍ଣ ଭାବରେ ବିଜେଡି କବ୍ଜାରେ ରହିଛି। ଏବଂ ଏପଟେ ଭୁବନେଶ୍ୱର ଯେଉଁ ତିନୋଟି ସଂସଦୀୟ କ୍ଷେତ୍ର ରହିଛି, ତାହା ସମ୍ପୂର୍ଣ୍ଣ ଭାବରେ ଭୁବନେଶ୍ୱର ଏକାମ୍ର, ମଧ୍ୟ ଉତ୍ତର ଇଏ ମଧ୍ୟ ରହିଛି ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଅଧୀନରେ, ଇଏ ମଧ୍ୟ ବିଜେଡି କବ୍ଜାକୁ ଯାଇଛି। ଗୋଟିଏ ଆସନ କେବଳ ଜଟଣୀ, ଯାହା ମଧ୍ୟ କଂଗ୍ରେସ ପକେଟକୁ 2019ରେ ଆସିଥିଲା। 2014 9ରେ ଯଦିଓ ସୁର ରାଉତରାୟ ହାରି ଯାଇଥିଲା ଅଳ୍ପ ଭୋଟରେ, କିନ୍ତୁ ସେଠୁ ସେ 50-60 ହଜାରରୁ ଅଧିକ ଭୋଟ ମଧ୍ୟ ପାଉଥିଲେ। ତେଣୁ ଯେତେବେଳେ ତାଙ୍କ ପୁଅ 2019 ନିର୍ବାଚନ କଥା ଆମେ ଦେଖିବା, ଅପରାଜିତା ଷଡ଼ଙ୍ଗୀ ସେଠୁ ମଧ୍ୟ ସେଠୁ ଗୁଡ଼ାଏ ଭୋଟ ନେଇଥିଲେ। ଏଥିପାଇଁ କାରଣ ଯେତେବେଳେ ସୁରେଶ ରାଉତରାୟ ଏଠି ବିଧାୟକ ଭାବେ ଲଢ଼ୁଥିଲେ, କଂଗ୍ରେସ ଟିକଟରୁ ବହୁମତ ପାଇଥିଲେ, ଏପଟେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ କଂଗ୍ରେସ ଟିକେଟ ଦେଇନଥିଲା, ସେଠି ବାମ ଦଳରୁ ଜନାର୍ଦ୍ଦନ ପତି ଲଢ଼ୁଥିଲେ। ତେଣୁ ସେଇ ଭୋଟ ଗୁଡ଼ାକ କଂଗ୍ରେସ ଭୋଟ ସୁଇଙ୍ଗ କରିଗଲା ବା ଡାଇଭର୍ଟ ହେଇଗଲା ଭାରତୀୟ ଜନତା ପାର୍ଟିକୁ ବା ଅପରାଜିତାଙ୍କ ଖାତାକୁ ଗଲା। ତେଣୁ ଯାହାଫଳରେ ମଧ୍ୟ ଅପରାଜିତା ଷଡ଼ଙ୍ଗୀ ଜିତିବାର ମଧ୍ୟ ବିଶେଷ ଭାବରେ ତାଙ୍କୁ ଲାଭ ଦେଇଥିଲା ସେ ଭୋଟ ଗୁଡ଼ିକ। କିନ୍ତୁ ଏବେ ଯାହା ବର୍ତ୍ତମାନ ଆକଳନ କରାଯାଉଛି, ଏପଟେ ସୁରେଶ ରାଉତରାୟଙ୍କ ଭୋଟ, କଂଗ୍ରେସର କିଛି ଭୋଟ, ଏପଟେ ବିଜେଡ଼ିର ଭୋଟ, ଏକୁ ଯଦି ଆମେ ମିଶାଇବା ନିହାତି ଭାବରେ ଲକ୍ଷରୁ ଅଧିକ ଭୋଟ ମଧ୍ୟ ଯାଇପାରେ, ଯାହା ଆକଳନ କରାଯାଉଛି ମନ୍ମଥ ରାଉତରାୟଙ୍କ ଆକାଉଣ୍ଟକୁ, ଅର୍ଥାତ୍ ମନ୍ମଥ ରାଉତରାୟଙ୍କ ଖାତାକୁ ଯାଇପାରେ ସେ ଭୋଟ ଗୁଡ଼ାକ। ତେଣୁ ସେ ଦୃଷ୍ଟିକୋଣରୁ ଯଦିଓ ଯଦି ପରିବାର ଭିତରେ ଗୋଟେ ବିଭାଜନ ଦେଖିବାକୁ ମିଳିଛି, ବହୁମତ ଦେଖିବାକୁ ମିଳିଛି, ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିବେ ବୋଲି କୁହାଯାଉଛି ସିଦ୍ଧାର୍ଥ ରାଉତରାୟ, ଯଦି ସେ ନାମାଙ୍କନ ଭରନ୍ତି, ଯେଉଁମାନେ ପ୍ରକୃତରେ ବ୍ରାଣ୍ଡେଡ୍ କଂଗ୍ରେସ ଲୋକ ଥିବେ ଏବଂ ଯେଉଁମାନେ ଭାରତୀୟ ଜନତା ପାର୍ଟିକୁ, ବିଜେଡ଼ିକୁ ଭୋଟ ଦେବାକୁ ଚାହିଁବେ ନାହିଁ, ଯଦି ସେଠି କଂଗ୍ରେସ କାହାକୁ କ୍ୟାଣ୍ଡିଡେଟ୍ କରେ ତାକୁ ଭୋଟ ଦେଇପାରନ୍ତି, ନଚେତ ତାଙ୍କର ଅପସନ୍ ଥାଇପାରେ ସିଦ୍ଧାର୍ଥ ରାଉତରାୟ।
ବିକଳ୍ପ ଭାବେ ଆମେ କହିପାରିବା ସିଦ୍ଧାର୍ଥ ମଧ୍ୟ ନିଷ୍ପତ୍ତି ନେଉଛନ୍ତି ଜଟଣୀରୁ ଲଢ଼ିବା ପାଇଁ ସ୍ୱାଧୀନ ପ୍ରାର୍ଥୀ ଭାବେ। ତେବେ ଆଗକୁ ଦେଖିବାକୁ ମିଳିବ କଣ ସେଠାକାର ସମୀକରଣ ହେଉଛି। ସୁମନ୍ତ, ଲଗାତାର ପରେ ମଧ୍ୟ ଆମେ ଆଲୋଚନା କରିବା ଏ ଦିଗରେ। ରଥଯାତ୍ରାକୁ ନେଇ ପୁରୀ ଜିଲ୍ଲା।